ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ଭାଇ ଭଉଣୀମାନେ, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଅଛ, ଆମମାନେ ପିଲେ ବୀଜଗଣିତକୁ ପଢ଼ିବା ପାଇଁ ଆରମ୍ଭ କରିଥିଲେ 10th କ୍ଲାସ୍ର। ଗତ କ୍ଲାସ୍ରେ ଆମେ ଆମର ଅଲରେଡ଼ି ଅନୁଶୀଳନୀ 1A ବା 1A ସାରିଥିଲେ ଏବଂ ଗତ କ୍ଲାସ୍ରେ ଆମେ 1A ପରେ ଯେଉଁ 1B ଅଛି ତାକୁ ଷ୍ଟାର୍ଟ କରିଥିଲେ, ହଁ କି ନାହିଁ? ଆମେ ଦେଖିଥିଲେ ଦୁଇଟି ସରଳ ସହସମୀକରଣକୁ ସମାଧାନ କରିବା ପାଇଁ କ'ଣ କ'ଣ ପଦ୍ଧତି ଅଛି। ଆମେ 1Aରେ ଗୋଟିଏ ପଦ୍ଧତି ଶିଖିଥିଲେ, ଯାହାକୁ ଆମେ କହନ୍ତି ଗ୍ରାଫିକାଲ ମେଥଡ ବା ଲେଖଚିତ୍ର, ଏବଂ ଏଇ ଅଧ୍ୟାୟରେ ଆମେ ଦେଖୁଛେ ଯେ ଆଉ କ'ଣ ଉପାୟ ଅଛି। ମୁଁ କହିଥିଲି ତୁମକୁ ତିନୋଟି ଉପାୟ ଅଛି, ଗୋଟିଏ ପ୍ରତିକଳ୍ପନ, ଗୋଟିଏ ପ୍ରତିସାରଣ, ଆଉ ଗୋଟିଏ ବଜ୍ରଗୁଣନ। ପ୍ରତିକଳ୍ପନ ଗତ କ୍ଲାସରେ ମୁଁ ତୁମମାନଙ୍କୁ ବୁଝେଇଛି, ଏକ୍ଜାମ୍ପଲ ଦେଇକି ବୁଝେଇଥିଲି ଏବଂ ଜେନେରାଲ ବା ଷ୍ଟାଣ୍ଡାର୍ଡ ଫର୍ମରେ ବି କେମିତି କରିବ ବତେଇଥିଲି। ମୁଁ ଆଉ ଆଜି ତୁମକୁ କ'ଣ କରିବି, ଅପସାରଣ ପଦ୍ଧତି ବିଷୟରେ ବତେଇବି, ଠିକ ଅଛି? ତା ପୂର୍ବରୁ ଜଷ୍ଟ ଟିକେ ତୁମକୁ ରିମାଇଣ୍ଡ କରିଦଉଛି କାଲି କ'ଣ ମୁଁ କହିଥିଲି, ପ୍ରତିକଳ୍ପନ ପଦ୍ଧତି କ'ଣ ବତେଇଥିଲି, ଟିକେ ଆମେ ମନେ ପକେଇଦେବା। ସବୁ କ୍ଲାସରେ ଆମେ ଟିକେ ରିଭାଇଜ କରିଦେବା। ଆମର ଦୁଇଟି ସରଳ ସମୀକରଣ କେମିତି ଦେଖାଯାଏ? A1x b1y plus c1 is equal to 0। ଆକୁ ଆମେ ସମୀକରଣ 1 ନାଁ ଦେଇଥିଲେ। ଦ୍ୱିତୀୟଟି a2x plus b2y plus c2 is equal to 0, ଆକୁ ଆମେ ସମୀକରଣ 2 ନାମ ଦେଇଥିଲେ, ହଁ କି ନାହିଁ? ନାମକରଣ କରିଥିଲେ। ମୁଁ ତୁମମାନଙ୍କୁ କହିଥିଲି ପ୍ରତିକଳ୍ପନ କହିଲେ ବା ମେଥଡ ଅଫ ସବଷ୍ଟିଟ୍ୟୁସନ କହିଲେ କ'ଣ କରିବ ନା, ପ୍ରଥମ ସମୀକରଣଟିକୁ ଲେଖିବ, ତାକୁ କ'ଣ କରିବ, y କୁ x ମାଧ୍ୟମରେ ପ୍ରକାଶ କରିବ, ବା ତୁମର ଯଦି ଇଚ୍ଛା ତୁମେ x କୁ ମଧ୍ୟ y ମାଧ୍ୟମରେ ପ୍ରକାଶ କରିପାରିବ। ଏଇ ସମୀକରଣଟି ତୁମର କ'ଣ ହେଇଯିବ? 3 ହେଇଯିବ। ଏଇ ତୃତୀୟ ସମୀକରଣଟି ବର୍ତ୍ତମାନ କ'ଣ କରିବ ନା, ଦ୍ୱିତୀୟ ସମୀକରଣରେ ପୁଟ୍ କରିବ। ଦ୍ୱିତୀୟ ସମୀକରଣ କ'ଣ ଥିଲା? A2x plus b2y plus c2 is equal to 0। ଏଇ ଯୋଉ y ର ମୂଲ୍ୟ ପାଇଲ, ବର୍ତ୍ତମାନ କ'ଣ କରିବ? ଏଇଠି y ର ମୂଲ୍ୟକୁ ସବଷ୍ଟିଟ୍ୟୁଟ କରିବ। ସବଷ୍ଟିଟ୍ୟୁଟ ମାନେ କ'ଣ ପିଲେ ବୁଝିପାରୁଛ? ତମେ ଜାଣିଛ କ୍ରିକେଟରେ 11 ଜଣ ପିଲା ଖେଳୁଛନ୍ତି, ହଁ କି ନାହିଁ? ଜଣେ ପିଲା ମନେକର ଇଞ୍ଜର୍ଡ ହେଇଯିବ, ତ ଆଉ ଜଣ ପିଲା ତାକୁ ଯାଇକି କ'ଣ କରୁଛି? ତାକୁ ରିପ୍ଲେସ୍ କରୁଛି ନା, ରିପ୍ଲେସମେଣ୍ଟ କରୁଛି ବା ତାକୁ କ'ଣ କରୁଛି? ସବଷ୍ଟିଟ୍ୟୁଟ କରୁଛି, ହେଲା, ତା ବଦଳରେ ଯାଇକି ଖେଳୁଛି। ତ ମୁଁ ଏଇଠି କ'ଣ କରୁଛି? Y ବଦଳରେ କ'ଣ ସମୀକରଣ 1ରୁ ଯୋଉ ମାନେ ଡିରାଇଭ୍ କରିଥିଲି, ଯୋଉ ମୂଲ୍ୟଟି ପାଇଥିଲି, ତାକୁ ଏଇଠି କ'ଣ କରୁଛି? ସବଷ୍ଟିଟ୍ୟୁଟ କରିଦଉଛି, ତା ଅର୍ଥ ରଖିଦଉଛି। ତାହେଲେ ପୁରା ସମୀକରଣରେ କ'ଣ ହେଇଯିବ? କେବଳ x ପଦ ରହିଯିବ। ଗୋଟିଏ ସମୀକରଣ, ଗୋଟିଏ ଅଜ୍ଞାତ ରାଶି, କେବଳ x ଅଛି। ମତେ ସମୀକରଣକୁ ସମାଧାନ କରିବାରେ କିଛି ଅସୁବିଧା ନାହିଁ। ସବୁ ଯାକ ପଦ x ର ବାମ ପଟେ ରହିବ, ବାକି ସବୁ ଧ୍ରୁବକ ଗୁଡ଼ିକ ଡାହାଣ ପଟକୁ ପଳେଇବ। ମୁଁ x ର ମୂଲ୍ୟ ପାଇଯିବି। ଥରେ x ର ମୂଲ୍ୟ ପାଇଗଲେ ମତେ y ପାଇବା ପାଇଁ କିଛି କଷ୍ଟ ହବନି, କାରଣ ଅଲରେଡି ମୁଁ y କୁ x ମାଧ୍ୟମରେ ପ୍ରକାଶ କରିକି ଆସିଛି। ତ ଯୋଉ x ର ମୂଲ୍ୟ ମୁଁ ପାଇବି ଏଠି, ତାକୁ ନେଇକି ପୁଟ୍ କରିଦେବି କୋଉଠି? ସମୀକରଣ 3ରେ। ତ ମୋର y ର ମୂଲ୍ୟ ମଧ୍ୟ ମିଳିଯିବ। X ଆଉ y ହେଇଗଲା ତାର କ'ଣ ସଲ୍ୟୁସନ ବା ସମାଧାନ। ତ ମୁଁ କହିଥିଲି କଲା ପରେ ଚେକ୍ କରିବ ଯେ ସାଟିସ୍ଫାଏ ହଉଛି କି ନାହିଁ, ମାନେ ସିଦ୍ଧ ହଉଛି କି ନାହିଁ। ସିଦ୍ଧ ହବ ମାନେ LHS side RHS side ଶୂନ ଶୂନ ହେବେ, ତମେ ଯେତେବେଳେ x ଆଉ y ର ମୂଲ୍ୟ ପୁଟ୍ କରିବ। ଏଇଟା ବତେଇଥିଲି। ତ ବେସିକାଲି ଆମେ ପିଲେ କ'ଣ କରୁଛେ? ଦୁଇଟି ସମୀକରଣ, ଦୁଇଟି ଅଜ୍ଞାତ ରାଶି, ହଁ କି ନାହିଁ? ତାହେଲେ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ସମୀକରଣକୁ ମାନେ ଏମିତି କନଭର୍ଟ କରିବା ପାଇଁ ବା ରୂପାନ୍ତରଣ କରିବା ପାଇଁ, ତାକି ତା ଦେହରେ କେବଳ ଗୋଟିଏ ଅଜ୍ଞାତ ରାଶି ରହିବ। ଗୋଟିଏ ଅଜ୍ଞାତ ରାଶିକୁ ସଲ୍ଭ କରିବା ପାଇଁ ଆମକୁ ମେଥଡ ଜଣା ଅଛି। ସବୁ ଯାକ ପ୍ରୟାସ ସେଇଥିପାଇଁ ହଉଛି, ବୁଝିହଉଛି ପିଲେ? ଆଜି ଦେଖିବ ପ୍ରତିସାରଣ ମଧ୍ୟ ସେଇ ପ୍ରୟାସ ହବ। ପ୍ରତିସାରଣ ପଦ୍ଧତିରେ ମଧ୍ୟ ସେଇ ପ୍ରୟାସ କରିବି ମୁଁ। ମୁଁ ତୁମକୁ ଏକ୍ଜାମ୍ପଲ ଦେବି। ପ୍ରଥମେ କ'ଣ କହିବି? ତ ସବୁବେଳେ ଆଗ ଏକ୍ଜାମ୍ପଲରୁ ବୁଝିବ, ତାପରେ ଜେନେରାଲାଇଜଡକୁ ଯିବା। ଗୋଟେ ଛୋଟ ଏକ୍ଜାମ୍ପଲ ନେବା। 2x plus 3y minus 8 is equal to 0। 2x plus 3y minus 8 is equal to 0। ଏଟା ହେଲା କ'ଣ ହେଲା? ସମୀକରଣ 1। ଦ୍ୱିତୀୟଟି କ'ଣ? 3x plus y minus 5 is equal to 0। 3x plus y, 3x plus y minus 5 is equal to 0। ଏଟା ହେଲା ସମୀକରଣ 2। ସବୁବେଳେ ପିଲେ ମନେ ରଖିବ, ସମୀକରଣ ଷ୍ଟାଣ୍ଡାର୍ଡ ଫର୍ମରେ ଥିବା ଦରକାର। କ'ଣ ସାଧାରଣ ରୂପରେ ନଥିଲେ ତୁମେ ତାକୁ ଏଇଭଳିଆ ଟାଣିକି ଆଣିବ, x plus by plus c is equal to 0କୁ ଆଣିବ, ଡାହାଣ ପଟରେ ସବୁ ପଦକୁ ବାମ ପଟକୁ ଆଣିବ ଏବଂ ଇକ୍ୱାଲ ସାଇନ୍ ଦେଇକି 0 କରିବ। ମନେ ରଖିବ, ନହେଲେ ସବୁବେଳେ ଗଡ଼ବଡ଼ ହବ, ହେଲା? ଆଚ୍ଛା, ଏବେ କ'ଣ ଆମେ କୋଉ ପଦ୍ଧତି ପଢିବା ପିଲେ? ଆମେ ଏବେ ଆନ୍ସର କରିବା, ଉତ୍ତର କରିବା ପ୍ରତିସାରଣ। ପିଲେ, ପ୍ରତିସାରଣର ମାନେ ଇଂଲିଶ ଅର୍ଥ ହଉଛି ଏଲିମିନେସନ। ଏଲିମିନେସନ ମାନେ କ'ଣ? ହଟେଇ ଦବ। ହଟେଇ ଦବ ମାନେ କ'ଣ? ତୁମେ ୟା ତ ଇକ୍ୱେସନ 1କୁ ନିଅ ବା ଇକ୍ୱେସନ 2 କି ଲେଖିବ। ଇକ୍ୱେସନ 1ରେ ଦୁଇଟି ପଦ ଅଛି, ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ ବିଶିଷ୍ଟ ଆଉ ଗୋଟେ ୱାଇ ବିଶିଷ୍ଟ ଅଛି। ତ ତୁମେ ଏମିତି କିଛି କରିବ ଯେ ଏଇ ସମୀକରଣରୁ ୟା ତ ଏକ୍ସ ପଦଟା ଉଡ଼ିଯିବ, ୟା ତ ନହେଲେ ୱାଇ ପଦଟା ଉଡ଼ିଯିବ। ଯଦି କେବଳ ଏକ୍ସ ପଦ ଉଡ଼ିଗଲା, ତାହେଲେ କେବଳ ୱାଇ ରହିବ। ୱାଇ ରହିଲେ ତୁମେ ଜାଣିଛ, ଗୋଟିଏ ସମୀକରଣ, ଗୋଟିଏ ଅଜ୍ଞାତ ରାଶି, ତୁମେ ତାକୁ ସମାଧାନ କରିପାରିବ। ବା ଏମିତି କିଛି ଯାଦୁ କରିବ, ଏଠି ଏକ୍ସ ପଦ, ସରି, ୱାଇ ପଦ ଉଡ଼ିଯିବ। ୱାଇ ପଦ ଉଡ଼ିଗଲେ ଏଇ ସମୀକରଣରେ କେବଳ କଣ ରହିବ? ଏକ୍ସ ପଦ ରହିବ। ଏକ୍ସ ପଦ ରହିଲେ ମାନେ ଗୋଟିଏ ପଦ, ଗୋଟିଏ ଅଜ୍ଞାତ ରାଶି, ତାକୁ ତମେ ସଲ୍ଭ କରିପାରିବ। ଦେଖ, ଧ୍ରୁବକଟି ତ ସବୁବେଳେ ରହିବ, ଧ୍ରୁବକ ସହିତ ଆମର କିଛି ଲେନା ଦେନା ନାହିଁ, ହଁ କି ନାହିଁ? ତ କେମିତି କରିବ ବୁଝ। ଏଠି କଣ ଲେଖା ହେଇଛି ପିଲେ? 2x plus 3y minus 8 is equal to 0। ମନେକର ପିଲେ, ମୁଁ ଏଇ ସମୀକରଣରୁ କଣ କରିବି ନା, ଦିଟା ସମୀକରଣ ଦେଇଛି ନା, ଏଥିରୁ ଏକ୍ସ ପଦକୁ ଉଡେଇବି, ଏଥିରୁ ଏକ୍ସ ପଦ ଉଡେଇବି, ଏଥିରୁ ଏକ୍ସ ପଦ ଉଡେଇବି। କଣ କରିବି ତାହେଲେ ଦେଖିବା ମତେ କହିଲ। 3x plus y minus 5 is equal to 0 ଦେଇଛି। ମତେ ଦିଟା ସମୀକରଣରୁ ଏକ୍ସ ପଦକୁ ହଟେଇବାର ଅଛି। ତା ଅର୍ଥ କଣ? ମୁଁ ଏମିତି ସମୀକରଣରେ କଣ ଗୋଟେ କରିବି ଯେ ଏକ୍ସ ପଦ ଉଡ଼ିଯିବ। ହେଲା ପିଲା, ଦେଖିବା ଚେଷ୍ଟା କଲ। ଏକ୍ସ ପଦ କଣ ଅଛି? ଏକ୍ସ ଏ ମାନେ ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ପଦ କିଏ? ଏଠି 2x, ଏଠି 3x, ଏଠି 2x, ଏଠି 3x। କଣ କଲେ ଦିଟାଙ୍କ ଉଡ଼ିଯିବ? କଣ କରିବ ନା, ସବୁବେଳେ ପିଲା ମନେ ରଖିବ, ଏକ୍ସ ର ସହଗ କିଏ ଏଠି? 2। ଏକ୍ସ ର ସହଗ ଏଠି 3। ଏଇ 2 ଆଉ 3 ର ଲସାଗୁ ନେଇଯିବ। କଣ ନେଇଯିବ? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ। 2 ଆଉ 3 ର ଲସାଗୁ କେତେ ହବ? 2 ଗୁଣନ 3, 6, ହଁ କି ନାଇଁ? ମାନେ ୟା ଅର୍ଥ କଣ? ଲସାଗୁ ବୋଲେ ବୁଝିଛ ତ? ମୁଁ ତୁମମାନଙ୍କୁ କହିଦଉଛି, ଯୋଉମାନେ ବେସିକରେ ଷ୍ଟ୍ରଙ୍ଗ ନାହଁ, ମୁଁ ଅଲରେଡି ଗୋଟେ ସିରିଜ ଷ୍ଟାର୍ଟ କରିଛି, ଗପ ଗପରେ ଗଣିତ। ତା ଦେହରେ ଏଇସବୁ ଛୋଟ ଛୋଟ ଜିନିଷ ମୁଁ ତୁମମାନଙ୍କୁ ବତଉଛି। ମାନେ ଦଶମ ଆସିବା ପୂର୍ବରୁ 6, 7, 8, 9, ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଯାହା ଜାଣିବା ଦରକାର ସେଇ ସିରିଜରେ ପଢଉଛି। ତ ଏଠି ମତେ ଆଉ ବିଶେଷ ଟାଇମ ନେବାକୁ ପଡିବନି। ହେଲା, ଲସାଗୁ କହିଲେ କଣ? ଲିଷ୍ଟ କମନ ମଲ୍ଟିପୁଲ। ତାର ତ 2 ଆଉ 3 ଦ୍ୱାରା ବିଭାଜ୍ୟ ହଉଥିବା ସବୁଠାରୁ ସାନ ସଂଖ୍ୟା କିଏ? ଯିଏକି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହେବ କିଏ? 6। 2 ତିରିକି 6, 3 ଦୁଗୁଣେ 6। ତ ଯଦି ପିଲେ ମୁଁ କଣ କରିବି ନା, ତାର ତ ଏଇଠି ଯଦି ଲସାଗୁ 6 ହେଲା, ତାହେଲେ 2ରେ କେତେ ଗୁଣିଲେ 6 ହବ? 3। ତ ମୁଁ କଣ କରିବି ନା, ଇକ୍ୱେସନର ସିମ୍ବଲ ଏମିତି ଲେଖନ୍ତି, ଇ କ୍ୟୁ ଉପରେ ଏନ୍, ବା ତୁମେ ଲେଖିପାରିବ ସମୀକରଣ। ଓଡ଼ିଆରେ ଯଦି ଲେଖିବାକୁ ଚାହିଁବ, କଣ ଲେଖିବ? ସମୀକରଣ 1ରେ ମୁଁ କଣ କରିବି? 3 ଗୁଣିବି। 3 କଣ ପାଇଁ ଗୁଣିଲି ନା, ଲସାଗୁ 6, ଏଠି 2 ଅଛି, 2ରେ କେତେ ଗୁଣିଲେ 6? 3। 3 ଗୁଣିଲେ ପିଲେ କଣ ହେଇଯିବ ମତେ କୁହ? ଇମ୍ପ୍ଲାଇଜ that କଲେ କଣ ହେଇଯିବ କହିବ ନା, 3 ଗୁଣନ 2x plus 3y minus 8। ଦେଖ, ସମୀକରଣର ଗୋଟେ ନିୟମ ପିଲେ ମନେ ରଖ, ମୁଁ କହିଥିଲି ଅଲରେଡି ତମକୁ। ମନେକର ଗୋଟେ ସମୀକରଣ ବାଁ ପଟେ କିଛି ବି ଲେଖା ହେଇଛି, ଡାହାଣ ପଟେ କିଛି ବି ଲେଖା ହେଇଛି, ତୁମେ ଗୁଣିବ। ଗୁଣିବ ମାନେ କଣ? ଏପଟେ ଯେତିକି ଗୁଣିବ, ଯଦି ଏପଟେ ଏ ଗୁଣିଲ, ସେପଟେ ବି ଏ ଗୁଣିବ। ମନେ ରଖିଥା, ଯଦି ଏପଟେ ଏ ହରିଲ, ସେପଟେ ବି ଏ ହରିବ, ତାହେଲେ ଯାଇକି ସମୀକରଣର କଣ ନେଚର ଚେଞ୍ଜ ହବନି, ସେ ଯୋଉଆକୁ ସେଇଆ ରହିବ। ମନେ ରଖିବ, ଯଦି ଏପଟେ ଏ ମିଶେଇଲ, ସେପଟେ ଏ ମିଶେଇବ। ଯଦି ଏପଟେ ବାଁ ପଟେ ଏ ଫେଡ଼ିଲ, ଡାହାଣ ପଟୁ ଏ ଫେଡ଼ିବ। ତ ମୁଁ କଣ କଲି? ଏଇ ଟୋଟାଲ ସମୀକରଣରେ 3 ଗୁଣିଲି। ତାହେଲେ ବାଁ ପଟେ ବି 3 ଗୁଣିବି, ଡାହାଣ ପଟେ ବି 3 ଗୁଣିବି। ତାହେଲେ କଣ ହେଇଯିବ ମତେ କୁହ? ଇଏ 3 2 କେତେ ହେଇଯିବ? 3 into 2 6x, 3 into 3 9y। ଏଟାକୁ ଏଠି ଗୁଣିବି, ଏଟାକୁ ଏଠି ଗୁଣିବି, ଏଟାକୁ ଏଠି ଗୁଣିବି। ଏସବୁ କଣ ବଣ୍ଟନ ନିୟମ ମନେ ପଡୁଛି? A into B plus C plus D, ୟାର ଅର୍ଥ କଣ? A into B plus A into C plus A into D। ଏସବୁ ବେସିକ୍ସ। ଏଇ ସବୁ ଜିନିଷ ମୁଁ ଏଠି ପଢେଇବିନି, ସେଠି ପଢଉଛି। ହେଲା, ତୁମେ ସେଇଟାକୁ ବି ଦେଖିବ ଯିଏ ନ ବୁଝିପାରୁଛ। ହେଲା, 3 into minus 8 24 is equal to 3 into 0 0। ଆଚ୍ଛା, ଏଇଟା ହେଇଗଲା ସମୀକରଣ 4। ସେମିତି ସମୀକରଣ 2ରେ କଣ କରିବ? ଲେଖିବ ଏଠି ସମୀକରଣ 2ରେ କେତେ ମଲ୍ଟିପ୍ଲାଏ କରିବ, କେତେ ଗୁଣିବ? ଏଠି ସହଗ 3 ଅଛି, ଲସାଗୁ 6, 3 ଦୁଗୁଣେ 6, ତ 2 ଗୁଣିବ। 2 ଗୁଣିଲେ କଣ ହବ ନା, 2 ଗୁଣନ ପୁରା ଏଣ୍ଟାୟାର ଟୋଟାଲ ସମୀକରଣରେ ଗୁଣା ହବ। ମନେ ରଖିବ, ଖାଲି ଗୋଟେ ପଦରେ ଗୁଣା ହବନି। ବାଁ ପଟେ ଯେତିକି ଗୁଣିବ, ଡାହାଣ ପଟେ ସେତିକି ଗୁଣିବ। ତ 6x plus 2y minus 10 is equal to 0। ବୁଝିଲା କି ବୁଝିହେଲାନି? ଏଟା ହେଲା ସମୀକରଣ 5। ବର୍ତ୍ତମାନ ପିଲା ଦେଖିଲ, ସମୀକରଣ 4ରେ 6x ଅଛି, ସମୀକରଣ 5ରେ ବି 6x ଅଛି। ମୁଁ କଣ କଲେ ଦିଟା ସମୀକରଣରୁ x କୁ ହଟେଇ ଦେବି? ତାର ତ ସମୀକରଣ 4କୁ 5ରୁ ଫେଡି ପାରିବି ବା 5କୁ 4ରୁ ଫେଡି ପାରିବି, ତୁମ ଇଚ୍ଛା, ତୁମ ଇଚ୍ଛା। ମୁଁ ମନେକର କଲି ସମୀକରଣ 4 ଫେଡ଼ାଣ ସମୀକରଣ 5, ମୋ ଇଚ୍ଛା, ତୁମ ଇଚ୍ଛା, ତୁମେ ଯାହା କରିପାରିବ। ହେଲା, କଲେ କଣ ହବ ପିଲେ? ଇମ୍ପ୍ଲାଇଜ that କଣ ହବ? ଫେଡ଼ିଲେ କଣ ହବ? ସମୀକରଣ 4 କେତେ ଥିଲା?
6x plus 9y minus 24, ହଁ କି ନାହିଁ? ମାଇନସ୍, ଦେଖ, ଦିଟା ସମୀକରଣ ଅଛି, ତା ତ ବାଁ ପଟ ବାଁ ପଟରୁ ଫେଡ଼ା ହବ, ଡାହାଣ ପଟ ଡାହାଣ ପଟରୁ ଫେଡ଼ା ହବ। ବୁଝିପାରୁଛ? ସମୀକରଣ କହିଲେ କ'ଣ? ଏଇ ପଟା ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଟା ଏଇ ଇକ୍ୱେସନର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଟା right hand side. Left hand side, left hand side କ'ଣ ହବ? Left hand side, left hand side ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଫେଡ଼ା ହବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଫେଡ଼ା ହବ। ବୁଝି ହଉଛି କି ବୁଝି ହଉନି? ଫଣ୍ଡାମେଣ୍ଟାଲ ହେଲା। ତାହେଲେ କ'ଣ ହବ କୁହ? Minus 6x plus 2y minus 10। ଏପଟେ ଜିରୋ, ସେପଟେ ଜିରୋ। ଭେରି ଗୁଡ୍, ସଲ୍ଭ କରିଦିଅ। ବର୍ତ୍ତମାନ ଦେଖ, 6x plus 9y minus 24 minus 6x minus 2y plus 10 is equal to 0। 0 0 କଲେ ଜିରୋ। ଏବେ ଦେଖିଲ, x ପଦ କଟିଗଲା କି ନାହିଁ? ହଁ, 9y minus 2y କେତେ ହେଇଯିବ? 7y। Minus 24 plus 10 ହେଇଯିବ ମାଇନସ୍ 14। ଏବେ y ଦରକାର। 7y is equal to ସେପଟୁ ଗଲେ ପ୍ଲସ୍ 14। Y କେତେ ହବ ପିଲେ? Y ହବ 14 ବିଭକ୍ତକ 7, 2। ଯଦି ପିଲେ y 2 ହେଇଗଲା, ମତେ ଏବେ x ଆଣିବା ପାଇଁ କ'ଣ କିଛି ଅସୁବିଧା ନାହିଁ। ମୁଁ ଯେକୌଣସି ଗୋଟେ ଇକ୍ୱେସନ ନେଇଯିବି, ତା ଦେହରେ y ର ମୂଲ୍ୟକୁ ପୁଟ୍ କରିଦେବି। Y ର ମୂଲ୍ୟ ପାଇଲି 2। ମତେ x ଦରକାର। ମତେ ଦିଟା ସମୀକରଣ ଦେଇଛି। କ'ଣ କ'ଣ ଦେଇଛି? 2x plus 3y minus 8 is equal to 0, 2x plus 3y minus 8 is equal to 0। Already y ର ମୂଲ୍ୟ ଜାଣିଛ। ୟା ତ ତୁମେ ସମୀକରଣରେ 1ରେ ପୁଟ୍ କର ବା 2ରେ ପୁଟ୍ କର, ଡଜଣ୍ଟ ମ୍ୟାଟର। ତ 2x plus 3 ଗୁଣନ 2, y ର ମୂଲ୍ୟ 2 ପାଇଛି ନା, 2 ପୁଟ୍ କରିଦେବି, ମାଇନସ୍ 8 is equal to 0। ତାର ତ 2x plus 6 minus 8 is equal to 0। 6 minus 8 କଲେ କେତେ? 2x minus 2 is equal to 0। ତାର ତ 2x is equal to 2, x is equal to 2 by 2 is equal to 1। ତାର ତ x ର ମୂଲ୍ୟ ପାଇଲି 1, y ର ମୂଲ୍ୟ ପାଇଲି 2। ଇଏ ଗଲା ଏଇ ସମୀକରଣର ସଲ୍ୟୁସନ ବା ତାକୁ କହନ୍ତି ଓଡ଼ିଆରେ ସମାଧାନ। ଆଚ୍ଛା, କଣ କହିଥିଲି କରିବ? ସିଦ୍ଧ କରିବ କି ନାହିଁ ମତେ କୁହ। ତ ଦିଟା ସମୀକରଣକୁ ଟେଷ୍ଟ କରିବ, ହେଲା? 2x plus 3y minus 8 is equal to 0, 2x plus 3y minus 8 is equal to 0। ବାଁ ପଟେ ଏକ ଜାଗାରେ 1 ପକେଇବି, y ଜାଗାରେ 2 ପକେଇବି, ମାଇନସ୍ 8। ଦେଖିବି 0 is equal to 0 ହଉଛି କି ନାହିଁ। 2 plus 6 minus 8 is equal to 0। 6 2 8, 8ରୁ 8 ଗଲେ 0। ସେମିତି ଦ୍ୱିତୀୟଟିରେ ପୁଟ୍ କର। ଭେରିଫାଇ କେମିତି କରିବ? 3x plus y minus 5 is equal to 0, 3x plus y minus 5 is equal to 0। X ର ମୂଲ୍ୟ 1, y ର ମୂଲ୍ୟ 2, minus 5 is equal to 0। 3 plus 2 minus 5 is equal to 0, 5 minus 5 is equal to 0, 0 is equal to 0। ତାର ତ ସିଦ୍ଧ କରୁଛି, ହଁ କି ନାହିଁ? ତାର ତ ମୁଁ ସଲ୍ୟୁସନ ଠିକରେ ବାହାର କରିଛି। ତାହେଲେ ମତେ କୁହ ପିଲେ, ଏଲିମିନେସନ କଲେ ଆମେ ୟା ତ ଦେଖ, ଏଇ ଜାଗାରେ ମୁଁ କଣ କଲି? X କୁ ଏଲିମିନେଟ କଲି। କଣ କଲି ଏଇଠି? ଏଇ ଦୁଇଟି ସମୀକରଣରୁ x କୁ ହଟେଇ ଦେଲି। ତୁମେ ଯଦି y କୁ ହଟେଇଥାନ୍ତ ପିଲେ, ମତେ ଦେଖିବା କହିଲ କଣ ହବ? 2x plus 3y minus 8 equal 0, 2x plus 3y minus 8 equal, ସମୀକରଣଟା 1। ଦୁଇରେ କଣ ଲେଖା ହେଇଛି? 3x plus y minus 5 is equal 0, 3x plus y minus 5 is equal to 0। ମୁଁ ତୁମକୁ କଣ କରିକି ଦେଖେଇଲି? ଦୁଇଟି ସମୀକରଣରୁ x ପଦକୁ ହଟେଇ ଦେଲି। ତୁମେ ଦେଖିବା ଏଇଠୁ y ପଦକୁ ହଟେଇବ। ଯେତେବେଳେ ତମେ y ପଦକୁ ଦୁଇଟି ସମୀକରଣରୁ ହଟେଇବ, କଣ କରିବ? ସେମ୍ କହିଥିଲି, y ପଦକୁ ଲେଖିବ। 3y ଅଛି ଏଠି, ଏଠି y ଅଛି। Y ମାନେ 1y। ତାହେଲେ 3 ଆଉ 1 ର ଲସାଗୁ କେତେ? 3 ଗୁଣନ 1 3। କଣ ପାଇଁ ନା 3 3 ଦ୍ୱାରା ବିଭାଜ୍ୟ ଆଉ 3 1 ଦ୍ୱାରା ବିଭାଜ୍ୟ। ଏଇଟା ସବୁଠୁ ସାନ ସଂଖ୍ୟା। ତାର ତ ମତେ 3 ଦରକାର। ଏଠି ତ ଅଲରେଡି 3 ହେଇକି ଅଛି, କାରଣ 3ରେ 3 ହରିଲେ 1। ତ କିଛି କରିବିନି, ସେୟାକୁ ରଖିବି। ଏଠି ଖାଲି କଣ କରିବି? 3 ଗୁଣି ଦେବି। 3 ଗୁଣି ଦେଲେ ଏ କେତେ ହେଇଯିବ? 9x plus 3y minus 15 is equal to 0। ଏବେ 1ରୁ ଏଇ ଇକ୍ୱେସନଟାକୁ ଫେଡ଼ିଦେବି। 3 ବାଇ 3 ବାଇ କଟିଯିବ, x ର ପଦ ରହିବ। ତମେ ସରଳ କରିଦବ। X ର ପଦ ପାଇଲେ, x ର ମୂଲ୍ୟ ଯେତେବେଳେ ପାଇଯିବ, ଅଜ୍ଞାତ ରାଶିର ମୂଲ୍ୟ, ୟା ତ 1ରେ ପୁଟ୍ କର ୟା ତ 2ରେ ପୁଟ୍ କର, ତମେ y ପାଇଯିବ। ତାହେଲେ ପିଲେ, ମୁଁ ଯଦି ଜେନେରାଲ ଫର୍ମରେ ତମକୁ ବତେଇବି, ତମେ ମତେ କହିପାରିବ କଣ କରିବ? ଜେନେରାଲ ଫର୍ମ କଲେ କଣ? ଷ୍ଟାଣ୍ଡାର୍ଡ ଫର୍ମ କଲେ କଣ? A1x plus b1y plus c1 is equal 0। ଏଟା ହେଲା ସମୀକରଣ 1। ଏଟା ହେଲା a2x plus b2y plus c2 is equal to 0, ସମୀକରଣ 2। ମୁଁ ମନେକର ପିଲା ଏଠି x ପଦକୁ ହଟେଇବି, ହେଲା? ଦୁଇଟି ସମୀକରଣରୁ x ପଦ ହଟେଇବି। ତାହେଲେ ମୁଁ କଣ କହିଲି ଲେଖିବ ଆଗ? A1x ଲେଖିବ, a2x ଲେଖିବ। ସହଗ କିଏ? A1 ଏବଂ a2। A1 ଆଉ a2 ର ଲସାଗୁ କେତେ? ତମେ କହିବ, ଭାଇ, ୟା ତ କିଛି ନମ୍ବର ନାହିଁ, ଲସାଗୁ କେମିତି ଜାଣିବି? ପିଲେ, ଲସାଗୁ ମାନେ କଣ?
ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ। ଯୋଉ ଜାଗାରେ ଏମିତି ସବୁ ଅଜ୍ଞାନ ମାନେ ନମ୍ବର ନଥିବ, ତ ସିଧା ଲସାଗୁ କେତେ? A1 into A2 ବା A1 into A2, ଏତିକି ହବ। ହଁ କି ନାହିଁ? ତୁମେ ଟେଷ୍ଟ କରୁନ, ଏଟା ହବ କି ନାହିଁ? ତା ଅର୍ଥ ମତେ ଏଠି ଅଲରେଡି କେତେ ଦରକାର? ଏଠି A1 A2 ଦରକାର, ଏଠି ବି A1 A2 ଦରକାର। ଏଠି ଅଲରେଡି A1 ଅଛି। ତ A1 ରେ କଣ କଲେ ମତେ A2 ଆସିବ, ମତେ କୁହ। ତା ଅର୍ଥ ଏଇଠି ମୁଁ କଣ କରିବି? ଇକ୍ୱେସନ 1ରେ କଣ କଲେ ଏଠି ଏଇ ପଦଟା A1 A2 ହବ? ତାର ତାକୁ A2 ରେ ଗୁଣି ଦେବି। କୁ A2 ରେ ସମ୍ପୂର୍ଣ୍ଣ ଇକ୍ୱେସନଟାକୁ ଗୁଣି ଦେବି। ପ୍ରଥମଟିକୁ A2 ରେ ଗୁଣି ଦେଲି। ଦ୍ୱିତୀୟଟିରେ କଣ ହବା ଦରକାର? A1 A2, ଲସାଗୁ ଯେତିକି ସେତିକି ହେବା ଦରକାର, ହଁ କି ନାହିଁ? ଏଠି A2 ଅଛି। ଏଠି କଣ ତାହେଲେ କରିବି? A1 A2 divided by A2। ତାର ଅର୍ଥ A1 ଗୁଣିବି। କେମିତି ଜାଣୁଛି ମୁଁ ଦେଖ, ବୁଝିହଉଛି କି ନାହିଁ? ଲସାଗୁଟାକୁ କଣ କରିବ? ଏଇ ସହଗରେ ହରିଦବ। ହରିଦେଲେ ଯାହା ବାହାରିବ ସେତିକି ଗୁଣିବାର ଅଛି ମତେ। ଯଦି ପିଲା ଲସାଗୁ 15 ବାହାରିଲା, ଏଠି ମନେକର ସହଗ ଅଛି 3, ତାର ଅର୍ଥ କେତେ ଗୁଣିବି? 5। ମନେକର ଏଠି 5 ସହଗ ଅଛି, ତାହେଲେ କେତେ ଗୁଣିବି? 15 ବାଇ 5, 3। ଏଠି ଲସାଗୁ ଅଛି A1 A2, ଏଠି ଅଛି A1, ତାହେଲେ କେତେ ଗୁଣିବି? A1 A2 by A1, ତାର ଅର୍ଥ A2 ଗୁଣିବି, ହଁ କି ନାହିଁ? ତାର ଅର୍ଥ ଏଠି ସେମିତି କେତେ ହବ? A1 A2 by A2, A2 A2 କଟିଗଲା, A1। ତାକୁ ସମ୍ପୂର୍ଣ୍ଣ ସମୀକରଣଟିକୁ A1 ରେ ଗୁଣିଦେବି, A1 ରେ ଗୁଣିଦେବି। ହେଲା? ଏବେ ଦେଖ, ତମେ ଆକୁ ସରଳ କରିବ। ସରଳ କଲେ କଣ ହବ? ଆକୁ ଯଦି ସରଳ କରିବ କଣ ହେଇଯିବ? A1 A2 ବା A2 A1 x plus A2 B1 y plus A2 C1 equal 0। ସେମିତି ଆକୁ ସରଳ କଲେ କଣ ହେଇଯିବ? A1 A2 x plus A1 B2 y plus A1 C2 equal 0, ହଁ କି ନାହିଁ? ଏ ସମୀକରଣ 3, ସମୀକରଣ 4। ଦେଖ, ଏଠି A2 A1 କହିଲେ ଯାହା, A1 A2 କହିଲେ ସେଇଆ ନା? A1 A2 x, A1 A2 x। ତ ଫେଡ଼ିଦେଲେ କଣ ହେଇଯିବ? ଏଟା କଟିଯିବ। ତ କଣ କରିବ? ଇକ୍ୱେସନ 3ରୁ ଇକ୍ୱେସନ 4କୁ ଫେଡ଼ିଦେବ। ଫେଡ଼ିଦେଲେ କଣ ହେଇଯିବ? ଏଇ ପଦଠୁ ଏଇ ପଦ କଟିଯିବ। ତା ଅର୍ଥ କେତେ ବଞ୍ଚିବ ଏଠି ଆଉ? A2 B1 y minus A1। ମୁଁ ଆଉ ବିସ୍ତାର କରି ଲେଖୁନି, ତମେ ଲେଖିପାରିବ, ହେଲା? ଏ ଟୋଟାଲଟାକୁ କଣ କରିବ? ବାମ ପଟରୁ ବାମ ପଟକୁ ଫେଡ଼ିବ, ଡାହାଣ ପଟରୁ ଡାହାଣ ପଟକୁ ଫେଡ଼ିବ। ବାମ ମୁଁ ନହେଲେ ଲେଖିଦଉଛି, ହେଲା? ତମ ମନରେ କାହିଁ ଡାଉଟ ରହିବ? ନହେଲେ ଡାଉଟ ରଖିବାକୁ ମୁଁ ଚାହୁଁନି। ସମୀକରଣ 3ରୁ ସମୀକରଣ 4 ଖାଲି ଫେଡ଼ିବ। ଫେଡ଼ିଲେ କଣ ହବ ମତେ କୁହ? A2 A1 x plus A2 B1 y plus A2 C1 minus entire ଜିନିଷଟାକୁ କଣ କରିବି? ବନ୍ଧନୀ ଦେଇକି ଲେଖିବି, ମାଇନସ୍ କରିବ A1 A2 x, A1 B2 y, A1 C2, 0 minus 0। ଆକୁ ପିଲେ କଣ କରିବ? ଆକୁ ଖାଲି ଖୋଲିଦବ। ଖୋଲିଦିଅ। A1 A2 x, ଆକୁ ସଜେଇକି ଲେଖିଲେ A1 A2 x ଲେଖିପାରିବି, plus A2 B1 y plus A2 C1 minus A1 A2 x minus A1 B2 y minus A1 B2 C2 is equal to 0। ତାହେଲେ ଇଏ କଟିଗଲା, ବଞ୍ଚିଲା କେତେ ଆଉ? A2 B1 y। କେତେ ବଞ୍ଚିବ କୁହ? A2 B1 y plus A2 C1 minus A1 B2 y minus A1 C2 is equal to 0। ଏବେ କଣ ଦେଖ, ଏଇ ସମୀକରଣରେ ଆଉ x ପଦ ରହିଲାନି, କେବଳ y ପଦ ରହିଲା। ତ y ପଦକୁ y ପଦ ସହିତ ଲେଖ ସଜେଇ କରି, ବାକି ସବୁ ଯାକ ସେପଟକୁ ପଠେଇଦବ। ଏପଟେ ଅଛି ମାଇନସ୍, ସେପଟକୁ ଗଲେ ଯିବ ପ୍ଲସ୍। Y common ନେଇଯିବ, କେତେ ହେଇଯିବ ମତେ କୁହ? A2 B1 minus A1 B2 is equal to A1 C2 minus A2 C1। ତୁମକୁ y ଦରକାର, ସେପଟକୁ ଗଲେ କଣ କରିବ? ହରିଦେବ। A2 C1 by A2 B1 minus A1 B2। ଆକୁ ଖାଲି ଟିକେ ଡ୍ରେସିଂ କର, ସଜେଇ ଦେବ। ଦେଖ, ମନେ ରଖିଥା ପିଲେ, କୋଉଠି ଲେଖା ହେଇଛି ମନେକର a minus b by c minus d। ତୁମେ ଏଠି ମାଇନସ୍ କମନ କରିବ, ସେ ମାଇନସଟାକୁ ଏଠି ଗୁଣି ଦେବ, ତାହେଲେ କଣ ହେଇଯିବ? ଟୋଟାଲ ଜିନିଷଟା b minus a by d minus c ହେଇପାରିବ କି ନାହିଁ? ସେମ୍ ଜିନିଷଟା ଏଠି ଖାଲି ସେଇଆ ହେଇଛି, ଖାଲି ଓଲଟେଇ ଦେବ। A2 C1 minus A1 C2 by A1 B2 minus A2 B1। ତୁମ ବହିରେ ଏଇଟା ଲେଖା ହେଇଥିବ। ଦେଖ କଣ ଲେଖା ହେଇଛି? C1 A2 minus C2 A1। ଆମେ ଲେଖିଥିଲେ ନା A2 C1। Okay, ଏଠି ଦେଖ, A2 C1 minus ବା ତୁମେ ଦେଖ, ବହିରେ କଣ କଲେ ସଜେଇକି ଲେଖା ହଉଛି, ସେମିତି କିଛି ମାନେ ନାହିଁ, ତମେ ମନେ ରଖିପାରିବ। C1 A2 minus C2 A1, ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। A1 B2 minus A2 B1, A1 B2 minus B2 B1 ହେଇଗଲା। X ର ମୂଲ୍ୟ ପାଇଗଲ। ଏବେ କଣ କରିବ? ଏ x ର ମୂଲ୍ୟକୁ ୟା ତ ସମୀକରଣ 1 ବା ସମୀକରଣ 2ରେ ପ୍ରୟୋଗ କରିଦେବ। ପ୍ରୟୋଗ କଲେ ଲେଖିବ ତୁମେ, ସରଳ କଲେ ଏଇ ମୂଲ୍ୟଟି ପାଇବ। ହେଲା।
ଆଚ୍ଛା, ତାହେଲେ ତୁମର ଜେନେରାଲ ମେଥଡରେ, ଷ୍ଟାଣ୍ଡାର୍ଡ ଫର୍ମରେ ସଲ୍ୟୁସନର ମୂଲ୍ୟ କେତେ ହବ? ଏକ୍ସ। ଏଠି ପିଲେ କଣ କଲ? ଏକ୍ସ ଆଉ ୱାଇ ର ମୂଲ୍ୟକୁ ସେ କହୁଛି ଆଲଫା ଆଉ ବିଟା। ତମେ କହିବ, ଭାଇ, ଆଲଫା ବିଟା କଣ? କିଛି ନୁହଁ, ଏକ୍ସ ର ମୂଲ୍ୟକୁ ସେ ଆଉ ଗୋଟେ ନାଁ ଦଉଛି ଆଲଫା। ନର୍ମାଲି ଆମର ସମୀକରଣ ବ୍ୟବହାର କଲାବେଳେ ସବୁବେଳେ ସମୀକରଣ ସମାଧାନକୁ ଆଲଫା ନାଁରେ କହନ୍ତି, ମାନେ ଏକ୍ସ ର ମୂଲ୍ୟକୁ ଆଲଫା କହନ୍ତି ଏବଂ ୱାଇ ର ମୂଲ୍ୟକୁ କଣ କହନ୍ତି? ବିଟା କହନ୍ତି। ଏତିକି ମନେ ରଖିବ। ଆଚ୍ଛା, ଏଇ ଯୋଉ ସଜେଇକି ଲେଖିବାଟା ମୁଁ ତମକୁ ବଜ୍ର ଗୁଣନ ପିଲେ କହିବି କେମିତି ସଜେଇକି ଲେଖିବ। ସେଥିପାଇଁ ଏବେ ଯାଏ ତମକୁ ମୁଁ କିଛି କହୁନି, ହେଲା, ଯେ ଏଇଟା କେମିତି ଭାଇ, ମୁଁ କେମିତି ସଜେଇକି ମନେ ରଖିବି। କହିବି, ତାର ସୂତ୍ର ଅଛି, କିଛି ନାହିଁ, ସିମ୍ପଲ। ଏକ୍ସ ୱାଇ ୱାନ୍, ଏଠି ଲେଖିବ ଏ ୱାନ୍, ଏଠି ଲେଖିବ ଏ ଟୁ, ଏଠି ଲେଖିବ ବି ୱାନ୍, ଏଠି ଲେଖିବ ବି ଟୁ, ଏଠି ଲେଖିବ ସି ୱାନ୍, ଏଠି ଲେଖିବ ସି ଟୁ। ତମକୁ ଏକ୍ସ ଦରକାର, ତୁମେ କଣ କରିବ ନା ବି ୱାନ୍ ସି ଟୁ କରିବ ମାଇନସ୍ ବି ଟୁ ସି ୱାନ୍ କରିବ। ଦେଖ, B one C two minus B two C one। ତଳେ କଣ କରିବ? A one B two minus A two B one। ଏତିକି ରଖିବ। ସେମିତି ତମକୁ ୱାଇ ଦରକାର ତ କଣ କରିବ? C one A two minus C two A one by କଣ କରିବ? ସେଇ ଏକା A one B two minus B one A two। ସେତିକି। ଏଟା ମୁଁ ତମକୁ ବଜ୍ରଗୁଣନ କହିବି, ସେଥିପାଇଁ ଏବେ ତମକୁ କନଫ୍ୟୁଜ କରୁନି। Don't worry at all. ବର୍ତ୍ତମାନ ତୁମେ ଖାଲି ଆଜି ଏତିକି ମନେ ରଖ ଯେ କଣ ଆମେ ପ୍ରତିକଳ୍ପନା ଆଉ ପ୍ରତିସାରଣ ପଦ୍ଧତି କହିଲେ କଣ, ଏତିକି ବୁଝିଯାଅ, ହେଲା। ଆଜି କଣ ପଢିଲେ? ପ୍ରତିସାରଣ। ପ୍ରତିସାରଣରେ ଆମେ କଣ କରୁଛେ ପିଲେ ନା ଦୁଇଟି ସମୀକରଣରୁ ୟା ତ ଏକ୍ସ ୟା ତ ୱାଇ ପଦକୁ ହଟେଇ ଦଉଛେ, ଏଲିମିନେଟ କରିଦଉଛେ। ଆଉ ପ୍ରତିକଳ୍ପନାରେ କଣ କରୁଥିଲେ? ପ୍ରତିକଳ୍ପନାରେ କଣ କରୁଥିଲେ? ୟା ତ ଏକ୍ସ ର ମୂଲ୍ୟ ବା ୱାଇ ର ମୂଲ୍ୟକୁ ସବଷ୍ଟିଟ୍ୟୁଟ କରୁଥିଲେ। ଏଠି ଏଲିମିନେଟ ହଉଥିଲା, ଏଠି ସବଷ୍ଟିଟ୍ୟୁଟ ହଉଥିଲା। କିନ୍ତୁ ଦିଟା ଯାଙ୍କର ଅର୍ଥ କଣ? ଆମେ ଦୁଇଟି ସମୀକରଣରେ ଦେଖିବା ଦିଟି ଅଜ୍ଞାତ ରାଶି ଅଛି। ମୁଁ ଏମିତି କିଛି କରିକି ତାକୁ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଟାଣି ଆଣିଲେ ମତେ କେବଳ ୟା ତ ଇକ୍ୱେସନଟା ଏକ୍ସ ର ଭାରିଏବଲ ହବ, ନାଇଁ ତ ୱାଇ ର ଭାରିଏବଲ ହବ। ଗୋଟିଏ ଭାରିଏବଲ ହେଲେ ମତେ ଜଣା ଅଛି କେମିତି ସମୀକରଣ ସମାଧାନ କରିବ। ସବୁ ଖେଳ ହଉଛି ଏଇଠି। ଦିଟା ସମୀକରଣରେ ଯୋଉ ଦିଟା ଅଜ୍ଞାତ ରାଶି ଅଛି, ତାକୁ ମତେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ କନଭର୍ଟ କରିବାର ଅଛି, ରୂପାନ୍ତର କରିବାର ଅଛି ବା ଟ୍ରାନ୍ସଫର୍ମ କରିବାର ଅଛି। ଏତିକି ହଉଛି ଖେଳ, ଆଉ କିଛି ନାହିଁ ଏଥିରେ। ତ ମୁଁ ଆଶା କରୁଛି ତୁମେମାନେ ଆଜି କ୍ଲାସଟିକୁ ଭଲ ଭାବରେ ବୁଝିପାରିଲ। ଯଦି ନ ବୁଝିପାରିଲ, ପ୍ଲିଜ କମେଣ୍ଟ ସେକ୍ସନରେ କମେଣ୍ଟ ଦବ ଯେ କୋଉଠି ବୁଝା ପଡିଲାନି, ମୁଁ ଆଉ ଥରେ ତାକୁ ବୁଝେଇବି। ଆମର ଲକ୍ଷ୍ୟ ସିଲାବସ କମ୍ପ୍ଲିସନ ନୁହଁ, ଆମର ଲକ୍ଷ୍ୟ ଧୀରେ ସୁସ୍ଥେ ବୁଝିବା, ଭଲ ଭାବରେ ବୁଝିବା, ଜୀବନ ସାରା ପାଇଁ ବୁଝିବା। ତ ଆଜିର କ୍ଲାସଟିକୁ ମୁଁ ଏଇଠି ରଖୁଛି। ଜୟ ସାଇରାମ।